ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ଆସ ନଜର ପକାଇବା ଭୁବନେଶ୍ବର ଟପ୍ 3 ଖବର ଉପରେ। ସରକାର କଳାକାରଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ଆମରଣ ଅନଶନ ଓ ଗଣଧାରଣା। ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ କୋଭିଡ କଟକଣା ସମ୍ମାନ ଦେଇ ଘରେ ବସି ରହିଥିବା, ଭୋକ ପେଟରେ ଜଳୁଆ ସୈନ୍ୟ ପରି ଅନେକ କଳାକାର ଦାଦନ ଖଟିବା ଚାଲିଯାଇଥିବା ଓ ଶହ ଶହ କଳାକାର ପିଲା ପରିବାର ସହିତ ବନ୍ଧା ପଡ଼ି ନିର୍ଯାତନା ଶିକାର ହେଉଥିବା, ଅନେକ କଳାକାର ରୋଗାଗ୍ରସ୍ତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଅର୍ଥ ଅଭାବରୁ ଚିକିତ୍ସିତ ହୋଇ ନପାରି ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି। ମାନ୍ୟବର ରାଜ୍ୟ ସରକାର ଫେବୃଆରୀ ମାସ କୋଭିଡ ଗାଇଡଲାଇନରେ 500 ଲୋକଙ୍କୁ ନେଇ ଯାତ୍ରା କରିବାକୁ ଅନୁମତି ଦେଇଥିଲେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଦୀର୍ଘ 11 ମାସ ଧରି କୋଭିଡ କଟକଣା ଯୋଗୁଁ ବହୁ କଳାକାର ଅର୍ଥ ଅଭାବ ନେଇ ସମ୍ମୁଖୀନ ହେଉଛନ୍ତି। ତେଣୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଲୋୟର ପିଏମ୍ଜିରେ ଧାରଣାରେ ବସିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇବୁ ବୋଲି ସଂଘ ଜଣାଇଛି।
3 ଲକ୍ଷ ଉପରେ ପ୍ରତିବର୍ଷର କଳାକାରମାନଙ୍କ। ତେଣୁ ସରକାରଙ୍କ ପାଖରେ ଆମେ ହାତ ଯୋଡ଼ି ଅନୁନୟ କରୁଛୁ, ଶୀଘ୍ର ଏହାର ନ୍ୟାୟଗତ ବିଧାନ କରନ୍ତୁ। କଳାକାର ଜାତି ବଞ୍ଚି ରହୁ, ଓଡ଼ିଶାର ସଂସ୍କୃତି ବଞ୍ଚି ରହୁ, ଓଡ଼ିଶାର କଳା ବଞ୍ଚି ରହୁ। ଯେଉଁ ଗର୍ବ ନେଇକି ଓଡ଼ିଶା ତାର ବିଶ୍ୱରେ ଉତ୍ପାଦନ କରିଛି, ତାର ସେଇ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସରକାର ଟିକେ ବଳ ଦିଅନ୍ତୁ। କଟକଣା ଯଦି କରୋନା ଫେରେ, ସମସ୍ତଙ୍କ ପାଇଁ ଯେଉଁ କଟକଣା ହେବ, ସେ କଟକଣା ଆମେ ମାନିବାକୁ ବାଧ୍ୟ। କିନ୍ତୁ ଯେତେବେଳେ ସବୁ ଖୋଲିଗଲା, ତେଣୁ ଆମକୁ କାହିଁକି ଅଣଦେଖା କରୁଛନ୍ତି? ଏତିକି ଆମେ ସରକାର।
ଭୁବନେଶ୍ୱର ଟାଟା ସୋରୁମରେ ଲଞ୍ଚିଂ ହେଲା ନୂତନ ଟାଟା ସଫାରି। ଭୁବନେଶ୍ୱର ସାମନ୍ତପୁରସ୍ଥିତ ଡିଅନ୍ ଅଟୋମୋଟିଭ୍ ସୋରୁମରେ ନୂଆ ଟାଟା ସଫାରି ଉନ୍ମୋଚନ କରାଯାଇଛି। ଅଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ନୂତନ ଟାଟା ସଫାରିରେ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହାକି ଗ୍ରାହକଙ୍କ ପସନ୍ଦଯୋଗ୍ୟ ହେବ ବୋଲି କମ୍ପାନୀର ଜିଏମ୍ ବିଶ୍ୱନାଥ ବେଗୁରାଇ କହିଛନ୍ତି। ସମ୍ଭାବନା ପକ୍ଷରୁ ଷୋଡ଼ଶ ବର୍ଷରେ ପହଞ୍ଚିଥିବା ଓଡ଼ିଆ ମହୋତ୍ସବ ଅଭିଯାନର ଦ୍ୱିତୀୟ କାର୍ଯ୍ୟକ୍ରମ ବିଶ୍ୱ ମାତୃଭାଷା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଚଳିତ ଥର ଏହି ଅବସରରେ ସଙ୍ଗୀତ ଗାୟନ ମାଧ୍ୟମରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବା କିମ୍ବଦନ୍ତୀ ସଙ୍ଗୀତଜ୍ଞ ପ୍ରଣବ କିଶୋର ପଟ୍ଟନାୟକଙ୍କ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପ୍ରଣବ ପ୍ରତିଧ୍ୱନି ଅନୁଷ୍ଠିତ ହୋଇଥିଲା। ପ୍ରଣବଙ୍କ ସଙ୍ଗୀତକୁ ତିନି ଭାଗରେ ବିଭକ୍ତ କରି ପ୍ରଣବ ଗାଇଥିବା ଭକ୍ତିଗୀତ, ଜୀବନ ଦର୍ଶନ ସଙ୍ଗୀତ ଓ ପ୍ରଣୟ ସଙ୍ଗୀତ ଆଦି ତିନୋଟି ପର୍ଯ୍ୟାୟରେ ଏହା ଅନୁଷ୍ଠିତ ହୋଇଥିଲା। ନିଜେ ପ୍ରଣବ ଗାଇଥିଲେ ଏକାଧିକ ସଙ୍ଗୀତ। ତାଙ୍କ ସ୍ୱରରେ ଆତ୍ମନ, ଉର୍ମି ଅଧୀରା ଓ ଛନ୍ଦା ମିଶ୍ରଙ୍କ ସହ ଦ୍ୱୈତ ସଙ୍ଗୀତ ଏ ନୀଳ ଆଖି ନୀଳ ଜଳେ ଦର୍ଶକଙ୍କୁ ଭାବବିହ୍ୱଳ କରିଥିଲା।
ସମ୍ଭାବନା ସବୁବେଳେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାକୁ ଗୁରୁତ୍ୱ ଦେଇ ଆସିଛି। ଆଉ ଆଜି ଆମେ ପାଳନ କରୁଛୁ ସମ୍ଭାବନା ପକ୍ଷରୁ ଯେଉଁ ସମ୍ଭାବନାର ଯେଉଁ ପ୍ରଣବ ପରମ୍ପରା ସମ୍ମାନ ଯେଉଁଟା ଦିଆଯାଏ, ସେଇଟା ପ୍ରଖ୍ୟାତ ସଙ୍ଗୀତଜ୍ଞ, ମାନେ ଆମର ସଙ୍ଗୀତ ଶିଳ୍ପୀ ଶ୍ରୀମତୀ ସୁଧା ମିଶ୍ରଙ୍କୁ ଦିଆହେଉଛି। ଆଉ ଆଜି ଆମେ ପ୍ରଣବ ପରମ୍ପରା ଯେଉଁ ସମ୍ମାନ ଦିଆଯାଉଛି, ସେଇ ଉପଲକ୍ଷେ, ସେଇ ଉତ୍ସବ ଉପଲକ୍ଷେ ଆମେ ଆଜି ସମସ୍ତେ ପ୍ରଣବ ସାର୍ଙ୍କର ସଙ୍ଗୀତ ସବୁ ପରିବେଷଣ କରୁଛୁ।